କ୍ଷମା ମାଗିଲେ କେନ୍ଦ୍ର ରେଳ ତଥା IT ମନ୍ତ୍ରୀ ଅଶ୍ଵିନୀ ବୈଷ୍ଣବ। ଇଣ୍ଡିଆ ଏଆଇ ଇମ୍ପାକ୍ଟ ସମିଟ୍ 2026ର ଉଦ୍ଘାଟନ ଦିବସରେ ଯୋଗ ଦେଇଥିବା ଲୋକେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇଥିବାରୁ ଏଥିପାଇଁ କେନ୍ଦ୍ରମନ୍ତ୍ରୀ ଅଶ୍ଵିନୀ ବୈଷ୍ଣବ ମଙ୍ଗଳବାର କ୍ଷମା ମାଗିଛନ୍ତି। ଏତେ ସଂଖ୍ୟାରେ ଲୋକଙ୍କ ଆଗମନ ଅସାଧାରଣ ଥିଲା ବୋଲି କହିଛନ୍ତି ମନ୍ତ୍ରୀ। ଏଥିସହିତ ଆଗାମୀ ଦିନରେ ସମିଟ୍ କିପରି ସୁରୁଖୁରୁରେ ଚାଲିବ, ସେ ନେଇ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ବିଶ୍ୱର ସର୍ବବୃହତ କୃତ୍ରିମ ବୁଦ୍ଧିମତ୍ତା ଏଆଇ ସମିଟ୍ ସୋମବାର ଉଦ୍ଘାଟନ ହୋଇଥିବା ବେଳେ ଲୋକମାନଙ୍କ ପ୍ରବଳ ଭିଡ଼ ସାଙ୍ଗକୁ ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ଅସ୍ପଷ୍ଟ ନିର୍ଦ୍ଦେଶାବଳୀ ଯୋଗୁଁ ସମସ୍ୟା ସୃଷ୍ଟି ହୋଇଥିଲା। ମୋବାଇଲ ଡାଟା ସଂଯୋଗ ମଧ୍ୟ ସମସ୍ୟା ସୃଷ୍ଟି କରିଥିଲା। ଅତ୍ୟଧିକ ଗହଳିକୁ ନେଇ ଆୟୋଜକ ପରେ ସମାଲୋଚିତ ହୋଇଥିଲେ, ଯାହାକୁ ନେଇ ମଙ୍ଗଳବାର ମନ୍ତ୍ରୀ ଅଶ୍ଵିନୀ କହିଛନ୍ତି, ସୋମବାର ସମିଟ୍ରେ 70,000ରୁ ଉର୍ଦ୍ଧ୍ୱ ଲୋକଙ୍କ ସମାଗମ ହୋଇଥିଲା। ଏହା ସର୍ବବୃହତ ଏଆଇ ସମାବେଶ ଥିବାରୁ ଲୋକଙ୍କ ମଧ୍ୟରେ ଅତ୍ୟଧିକ ଆଗ୍ରହ ସୃଷ୍ଟି ହୋଇଥିଲା। ସୋମବାର ଯଦି କେହି ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି, ତେବେ ସେଥିପାଇଁ ମୁଁ କ୍ଷମା ମାଗୁଛି। ଲୋକେ ସମ୍ମୁଖୀନ ହୋଇଥିବା ସମସ୍ୟାର ସମାଧାନ ପାଇଁ ଏବେ ନିୟନ୍ତ୍ରଣ କକ୍ଷ ଖୋଲାଯାଇଛି। ସମସ୍ୟା ସମ୍ପର୍କରେ ଖବର କଲେ ଆୟୋଜକମାନେ ଏହାର ସମାଧାନ କରିବା ସହ କାର୍ଯ୍ୟକ୍ରମ ଯେପରି ସୁରୁଖୁରୁରେ ଚାଲିବ, ତାହା ସୁନିଶ୍ଚିତ କରାଇବେ ବୋଲି ମନ୍ତ୍ରୀ କହିଛନ୍ତି।